ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଆମେ ଏକ୍ସପ୍ଲୋର କରିବା ଖୋର୍ଦ୍ଧାଗଡ଼ ଫୋର୍ଟ, ମାନେ ଶେଷ ସ୍ୱାଧୀନତା ଦୁର୍ଗ ବୋଲି ଆମେ ଜାଣିଛେ। ଭାରତବର୍ଷର ପାଇକ ପୁଅମାନେ ମୁଣ୍ଡ ନୁଆଇ ନଥିଲେ ମା ବରୁଣେଇ କରୁଣେଇଙ୍କ ଆଶୀର୍ବାଦରୁ। ଖୋର୍ଦ୍ଧା ରଜା ତତ୍ ସହିତ ପାଇକ ପୁଅମାନଙ୍କୁ ସଜାଡ଼ି ଟେକି ଧରିଥିଲେ ଏହି ଖୋର୍ଦ୍ଧାଗଡ଼ର ମାନ ସମ୍ମାନକୁ। ଇଂରେଜ ସରକାର ଯେଉଁ ମାଟିକୁ 100 ଥର ନୁହେଁ, ଅନେକ ଥର ମୁଣ୍ଡିଆ ମାରି ହାରି ପଳାୟନ କରିଛନ୍ତି, ସେଇ ମାଟି ବୀରର ମାଟି। ଆଜି ଆମେ ଯାଉଛେ ଖୋର୍ଦ୍ଧାଗଡ଼ର ଲାଲ ମାଟି। ଚାଲନ୍ତୁ, ଆପଣମାନେ ଆମ ସହିତ ଆଜି ଦେଖିବେ ଖୋର୍ଦ୍ଧାଗଡ଼ର ରାଜପ୍ରସାଦ ବା ମୁକୁନ୍ଦ ଦେବଙ୍କ ଶେଷ ରଜାଙ୍କ ନିବାସ। ଚାଲନ୍ତୁ, ଆଜି ଆପଣମାନେ ଦେଖିବେ। ମୁଁ ଚେଷ୍ଟା କରିଛି, ଯଦି ମୋ ଚେଷ୍ଟାରେ କିଛି ଭୁଲ ଥାଏ ବା ତ୍ରୁଟି ଥାଏ, ମୋତେ କ୍ଷମା କରିବେ ଏବଂ ମୋ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଭ୍ୟାଲୁଏବଲ୍ କମେଣ୍ଟ ଦେବେ।
ରାଜାଙ୍କ ନଅର, ରାଜାଙ୍କ ରାସ୍ତା ଗୋଟେ ରାସ୍ତା ତା ଭିତରକୁ ଯାଇପାରିବ, ତାଲା ପଡ଼ିଛି ନା। ଏଇଟା ହେଲା ବରୁଣେଇ ପାହାଡ଼, ଏଇଟା ହେଲା ବରୁଣେଇ ପାହାଡ଼।
ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ କ'ଣ ମରା ହେଇଛି। ଯାଇ ହେଉନି ଯେହେତୁ ବଣ ଅଛି ଭିତରକୁ।
ସେଠି
ନାଇଁ, ଦେଖନ୍ତୁ ପ୍ରାଚୀର ଦ୍ୱାର କେତେ ବିଶାଳ ବିଶାଳ ପ୍ରାଚୀର, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଇଯାଇଛି ରଜାଙ୍କ ନଅର। ଆପଣ ଦେଖିପାରୁଥିବେ ଖୋର୍ଦ୍ଧା ଗଡ଼ର ଖୋର୍ଦ୍ଧା ରାଜାଙ୍କର ଇଏ ବିଶାଳ ସାମ୍ରାଜ୍ୟ ଆପଣ ଦେଖିପାରୁଥିବେ।
ନଅର ଭିତରକୁ ଗଲେ ହୁଅନ୍ତା ବାଟ ଠିକ୍।
ପାହାଡ଼ ନିକଟରେ ଖୋର୍ଦ୍ଧା ରଜାଙ୍କର ଇଏ ହେଲା ଏକ ଦୁର୍ଗ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and
ଆପଣ ଦେଖିପାରୁଥିବେ କେଉଁଭଳି। ଆପଣ ଆମ ଗେଟ୍ ଖୋଲିକି ଆମେ ଆସିଲୁ ଭିତରକୁ, ସାହସ କରିକି ଆସିଛୁ ଯେହେତୁ ମୁଁ ଦେଖେଇ ଦେଉଛି ଖୋର୍ଦ୍ଧାଙ୍କ ନଅର ବିଶାଳ ବିଶାଳ ପ୍ରାଚୀର ପୁରା ଅବହେଳିତ ଅବସ୍ଥାରେ ଅଛି। ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ କେହି ନେଉନାହାନ୍ତି ଆଜ୍ଞା। ଯେହେତୁ ଆମେ ଆସିଥିଲୁ ତ ଆପଣ ଦେଖିପାରୁଥିବେ।
ଇଏ ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ରାଜାଙ୍କର ବିଶାଳ ସାମ୍ରାଜ୍ୟ ନଗର।
ପୋଖରୀଟା।
ପ୍ରାଚୀର ଦେଖନ୍ତୁ ଆପଣମାନେ।
ଇଆଡ଼ିକି ଆସୁନା।
ଅବହେଳିତ ଅବସ୍ଥାରେ ଅଛି, ବର୍ତ୍ତମାନ ସବୁ ଭାଙ୍ଗି ରୁଜି ଯାଇଛି।
ୟା ଭିତରେ ଯାଇ ହବ, ଏଇ ଡଗର ବାଟ ଅଛି।
ଭର୍ତ୍ତି ହେଇଯାଇଛି ପୁରା, ଯାଇ ହେଉନି ଭିତରୁ। ତଥାପି ଆମେ ଆସିଥିଲୁ, ଖୋର୍ଦ୍ଧା ରଜାଙ୍କ ନଗର ଆପଣମାନଙ୍କୁ ଦୃଶ୍ୟମାନ କରେଇଲୁ। ବହୁତ ଅବହେଳିତ ଅବସ୍ଥାରେ ଅଛି, ଯାଇ ହେବନି ଭିତରକୁ ଆଜ୍ଞା। ଏହାର ବରୁଣେଇ ପାହାଡ଼ ପାଦଦେଶରେ ନିକଟରେ, ଯାଇ ହେଉନାହିଁ ଭିତରକୁ, କ୍ଷମା କରିବେ।
ଏଇଠି।
ପ୍ରାଚୀର ଭାଙ୍ଗି ରୁଜି ଗଲାଣି, ଆପଣ ଦେଖିପାରୁଥିବେ। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ସେଇଆଡ଼େ ପୁରା ଲମ୍ବି ଅଛି ଆମର ଖୋର୍ଦ୍ଧା ରଜାଙ୍କ ନଗର ଅବସ୍ଥାରେ ଅଛି।
ପୁରୁଣା କିମ୍ବଦନ୍ତୀ।
ପୁରୁଣା କିମ୍ବଦନ୍ତୀ ଦେଖନ୍ତୁ ଆଜ୍ଞା, ପ୍ରାଚୀର ଉପରେ ଗଛ କୋଉ ଭଳି।
ଏଇଠି ବୋର୍ଡଟା ନେଇ ଆସ। ଏଇଠି ଠିଆ ହେଇକି ପାହାଡ଼ଟା ନେଇଯା, ସେଇ ବୋର୍ଡଟା ନେଇ। ବୋର୍ଡଟା ଏବେ ଲଗେଇଛି।
ହଉ, ସେତିକିରେ ଥାଉ, ଆମେ ଯିବା। ଯଦି ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କରୁଣେଇ ବରୁଣେଇ, ଜୟ ଏ ପାଇକ ମାଟି, ଏ ଖୋର୍ଦ୍ଧା ମାଟିକୁ ସଲାମ।